Friends, welcome to Little Krishna channel. ଆଜି ମୋ ମମିର ବର୍ଥଡ଼େ, ତ ମମିକୁ କିଛି ଆଇଡ଼ିଆ ବି ନାହିଁ ଆମେ ତା ପାଇଁ କିଛି ପ୍ଲାନିଂ କରିଛୁ। ଏଇଟା ଆକ୍ଚୁଆଲି ମୋ ବାବା, ମୋର ଆଉ ମୋ ଭାଇ ତରଫରୁ। ତ ବାବା ତ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ଆଉ ଏଇ ଶାଢ଼ୀଟା ବି ମମି ପାଇଁ ଆଣିଛନ୍ତି। ତ ଚାଲ ଯିବା, ମମିକୁ ଏଇ ଶାଢ଼ୀଟା ଦେବା, ସେ ପିନ୍ଧିକି ବାହାରିବେ। ଚାଲ।
ଜଲ୍ଦି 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 ଜଲ୍ଦି, ସରପ୍ରାଇଜ।
କଣ ପାଇଁ ନା? ସରପ୍ରାଇଜ?
ୟେସ୍।
କଣ ସରପ୍ରାଇଜ?
ଜଲ୍ଦି, କିଛି ପଚାର ପଚାର ରହେ ତ ଲାଇଭ୍ ହବ। ଜଲ୍ଦି।
ଭାଇ ବେଗି।
ଜଲ୍ଦି।
ଟାଇମ ତ ଲାଗିବ ନା।
ହଁ, ଜଲ୍ଦି, 5 ମିନିଟ୍।
କାଇଁ, ଆଜି କଣ ରାତି ହେଲାଣି?
2 ମିନିଟ୍ ଶାଢ଼ୀ ପିନ୍ଧିବା ପାଇଁ, 3 ମିନିଟ୍ ମେକଅପ୍ ହବା ନାହିଁ। ଜଲ୍ଦି। ଇଏ ଦେଖ ଶାଢ଼ୀ। ଜଲ୍ଦି ଜଲ୍ଦି। ହେ ମୋବାଇଲ ପରେ ମୁଁ ରଖିବି। ଆଜି ଦେଖ ଆଇସ୍, ମୋର ଫରମାଇଶ ବ୍ରେଡ୍ ଚପ୍, ଖାଲି ଆଳୁଦମ ଅଛି।
କଣ ନୂଆ ଶାଢ଼ୀଟା? ମୁଁ ଆଗ ବ୍ଲାଉଜ ବନେଇନି, ପିନ୍ଧ।
ଏ ଯୋଉ ବ୍ଲାଉଜଟା ପିନ୍ଧିଲେ ଚଳିବ।
କଣ ପାଇଁ କି?
ଜଲ୍ଦି।
ଜଲ୍ଦି।
ଏତେ କ୍ୱେଶ୍ଚିନ୍ ଆନ୍ସର ଆମ ପାଖେ ନାହିଁ।
କ୍ୱେଶ୍ଚିନ୍ ଆନ୍ସର ନାହିଁ? ଆରେ, କିଛି ଅକେଜନ ଥିଲେ ସିନା ମୁଁ ସିନା ନୂଆ ଶାଢ଼ୀଟା ପିନ୍ଧିବି।
ନାହିଁ। କିଛି ଅକେଜନ ନାହିଁ ନା, ତମେ ଯାବ ଖାଲି ଶାଢ଼ୀଟା ପିନ୍ଧ ଆସ।
ବେଗି ବେଗି, ଆମେ ଟିକେ ଦେଖିବୁ କେମିତି।
ଓକେ, ରୁହ, ପିନ୍ଧିବା ପାଇଁ ତ ଲାଗିବ ନା।
ନାହିଁ।
5 ମିନିଟ୍, 5 ମିନିଟ୍ ଭିତରେ।
ଏଇଟା ପୁଅ ତ ବ୍ୟାଗ ଗୁଡାକ ରଖ, ବେଡ୍ ଉପରେ କଣ ଏମିତି ପକେଇ ଦେଇଛୁ?
ଜଲ୍ଦି।
ଜଲ୍ଦି ଗୋ, ଆଉ ଟିଭି ଦେଖିନି।
ଏ ବାହାରି ସାରିଲୁ? ଓ, ରେଡି ତ, ବର୍ଥଡେ ଗାର୍ଲ ରେଡି।
2 ମିନିଟ୍ରେ।
ବର୍ଥଡେ କେବେ ମୋର ପାଳନ ହଉନି। ବର୍ଥଡେ ଏତେ ଛୁଆମାନେ ମୋର ବର୍ଥଡେ ପାଳନ କରୁଛନ୍ତି।
ରେଡି।
ହାଇ ଫ୍ରେଣ୍ଡସ୍। ଆରେ, 87 ଜଣ ମତେ କିଏ କିଏ ଦେଖୁଛନ୍ତି ଆଉ ଦେଖିପାରିବିନି।
ଆଖି ବନ୍ଦ କରିଦେ।
ଆଖି ବନ୍ଦ କରିଦେବି, ମୁଁ କୁଟି ହେବି ରେ। କୁଆଡ଼େ ପୁଣି ଅନ୍ଧାର କରିଦେଇଛ।
ତା ଟିକେ ସରପ୍ରାଇଜ।
ରୋଜଟା ଫ୍ରିଜ ଥିଲା ରେ।
ଚଲୋ ଚଲୋ।
ରହ, କୁଟି ହେବି ମୁଁ ଯେ। ଛାଡ଼େ, ଖୋଲ, ହାତ ଖୋଲ।
Happy birthday.
ଏମାନେ ଥିଲେ ଟିକେ ଟିକେ ମୋର ସନ୍ଦେହ ହଉଥିଲା, ତମେ ନା ତମେ ମାନେ ଥିଲ ପ୍ଲାନ୍।
ତମେ ଆଉ କେମିତି କହିନ ଆଜି ବର୍ଥଡେ ସ୍ପେଶାଲ ହଉଛି ବୋଲି?
ଆରେ, ମୋର କେବେ ମୁଁ ବର୍ଥଡେ ବନାଏନି, ଏମାନଙ୍କର ମନେ ବି ରୁହେନି।
ହଁ।
ରିଅଲ ରୋଜ ସକାଳେ ଆଣି ଦେଇଛନ୍ତି, ରିଅଲ ରୋଜ କୁହ ଦିଟା କୁଆଡେ ଗଲା?
ତାଙ୍କର ଭାଇ ଆସିଲେଣି।
ଟିକେ ରୁହ ମା। ନାଇଁ, ତମମାନେ ମତେ ସରପ୍ରାଇଜ କଲ ଯେ ଏମିତି ହେଇକିନା ଯିବ ଘରେ କି? ରୁହ ଟିକେ। Thank you. ଆଜିର ବର୍ଥଡେ ସ୍ପେଶାଲ ଟା ବହୁତ ଭଲ ଲାଗିଲା ଏତେ ବର୍ଷ ପରେ। ଇ ମା, କେବେ ନାଇଁ କାଳେ ନାଇଁ।
ଏଇଟାରେ ଭିଡିଓ କରୁଛ ରେ, ଏଇ ଜିନିଷରେ ଛି ଛି, ଆମକୁ କହିଥିଲେ ମୁଁ ଟିକେ ସଜବାଜ।
ମୁଁ ଜାଣିନି। ଓ ନା, ଓ ନା, କେଡ଼େ ବଡ଼ ସ୍ପେଶାଲ। କଣ ପାଇଁ?
ଆଉ ତମେ ସ୍ପେଶାଲ ଇଏରେ କରିବ। ତମେ କାଟ, ଆମେ ଯାଉଛୁ।
ଆସନ୍ତୁ।
ଆମେ କାଟ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଏଇଟା ତମେ ଚଏସ୍ କରୁଛ ନା ତମ ଶାଢୀ ନା ଏଇଟା?
ତମେ ପ୍ଲାନ ରେ ଥିବ ବୋଲି ମୋର ଟିକେ ଟିକେ ସନ୍ଦେହ, ତମେ ଥିବ ବୋଲି ମୋର କିଛି ଜଣା ଇ ମା, ଖୁରାପାତି ଦିମାଗକୁ ମାନିବାକୁ ପଡିବ ରେ।
ଆଉ ଆମେ ସକାଳୁ ପ୍ଲାନିଂ କରୁନେ, ସକାଳୁ ପୁରା ଭୋରୁ।
ତମେ ତ ଏମିତି ବ୍ଲଗ କରିବ ବୋଲି 3 ଦିନ ଆଗକୁ ଦେଖୁଛ, କୋଉ ଗୀତଟା ଦେଲେ ସିଲେକ୍ସନ ହବ। ଆମେ ସାଙ୍ଗେ ସାଙ୍ଗେ ଯାହା।
ଆମର ସାଙ୍ଗେ ସାଙ୍ଗେ ରିଲ୍ସ।
ଇଏ ମା। ହଉ ହଉ, କେତେ ବଢିଆ ସରପ୍ରାଇଜ ଟା, ଖୁସିଟା କେବେ ଭୁଲି ପାରିବିନି ଏଟା କେବେ ହେଲେ।
ଦେଇଛି, ଚେୟାର ପକେଇ ଦେଇଛି, ପ୍ରାଚୀକି ଡାକି ଦେଇଛି, କହିଲେ ଏଠି।
କାହିଁ ଯୋଉ ମାଚିସ୍ କାଇଁ?
ବସେଇଲ, ତମ ଘରେ ବସେଇଛ ତ?
ଇ ମା, ପୁଣି ଏଟା ବି ପୁଣି ଅଛି କି ଗୋଟେ?
ଇଏ birthday girl.
Birthday girl, birthday mummy girl ନୁହେଁ, ବର୍ଥଡେ ମମି, ବର୍ଥଡେ ୱାଇଫ।
ଓ, ଲାଇଟ୍ ଟା ଲଗେଇବ ନା ଏମିତିରେ କାଟିବ?
ଏମିତି ଖାଉ।
ଆଉ ଅନ୍ଧାରରେ କଣ ଆସୁଥିବ ଭିଡିଓ?
ଆସୁଛି ନା।
ଇଏ।
ମତେ ବାବା କେତେ ବଡ ବର୍ଥଡେ।
ଆମେ ପୁଣି ନାଇଁ ନାଇଁ, ଆମେ ଗେଟ୍ ପାଖରେ ଥିଲୁ, ତାପରେ ଆମେ ଭିତରକୁ ପଳେଇଲୁ।
ହେଲା, ଦେଖିଲ?
ମୁଁ କହିଲି ନାଇଁ।
ମୁଁ ଯୋଉ ତମ ଘରକୁ ଯାଇଥିଲି ସନ୍ଧ୍ୟାରେ, ସେତେବେଳେ ତମେ ସବୁ ଥିଲ।
ଏଇଠି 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 ଏଇଠି।
Happy birthday, happy birthday to you, happy birthday to me.
Happy birthday to you,
Dear little mummy,
dear Ricky, happy birthday to you, dear Ricky.
dear little mummy, dear Krishna mummy.
Side କି ରହିଥାନ୍ତି ନା, ଆଉ ଅନ୍ଧାରିଆ କି ଲିଟିଲ ବାବା ରହିଛନ୍ତି।
ଏଇଠି ସିନା ସାଇଡରେ ରହିବ।
ଏଇଠି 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 ଲିଟିଲ, ତମ ବାବାକୁ ଏଇଠିକି ଦିଅ, ତମେ ଲିଟିଲ ମମି କି ଖୋଇଦିଅ।
ହଁ, ଆମେ
ଇଏ ମା, ଏତେ ବର୍ଷ ପରେ ମୋ ବର୍ଥଡେ।
ଏ ପୁଚୁ, ପୁଚୁ କେକ୍ ଖାଇବୁନୁ?
ମାନେ ବାର୍ଥଡେ କେତେ ସ୍ପେସିଆଲ ଦେଖ, ଲାଇଫରେ କେବେ ଭୁଲି ପାରିବନି।
ନାଇଁ
ନା, କେବେ ଭୁଲିବିନି, ମରିବ ଯେ କେବେ ଭୁଲିବିନି, କାରଣ କେବେ ମନେଇନି କେବେ
ହଉ,
ଏଇ ଲିଟିଲ ବାପା ଖୋଇଦଉ ତୁ ଆଗ।
ଏମିତିଆ ବର୍ଥଡେ। ଲାଗିଲାନି।
ପୁଚୁ ଖାଇବନି କେକ୍ କହୁଛି।
ଆସି କୃଷ୍ଣା।
କୃଷ୍ଣା ଖାଇ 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 ଖାଇ।
ଏଇଠି ମୁଇଁ ବୁଝାଲି ଦେବି।
ଭୁଜାଲି ଦେବେ ସେ। ଖାଇଦିଅ, ଖାଇଦିଅ।
ଇ ମା,
କରୋନା ହେଇଯିବ, କରୋନା।
ଇ ମା,
କରୋନା ହେଇଯିବ, ଡିଷ୍ଟାନ୍ସ ମେଣ୍ଟେନ କରିକି ଖାଇବା ଦିଆଯାଇଛି।
କରୋନା ହେଇଯିବ ଡିଷ୍ଟାନ୍ସରେ।
ଏ ସତ୍ୟ ମ, ଏମିତି ବର୍ଥଡେଟା ମୁଁ କେବେ ଭୁଲିବିନି।
ଏ ତା ହସ ଦେଖ ଏହାର।
ଖାସ କରି ତମେ ଦି ଜଣ ଅଛ ଯେ ମୁଁ କେବେ ଭୁଲିବିନି।
ଏଟା ଟିକେ ଇଆଡ଼େ।
ଆମକୁ କହିଲେ ଏଇଠି ରହିବା ଲାଗି, ଆମେ କିନ୍ତୁ ବାଥରୁମକୁ ଗଲୁ, ଆଉ ଟିକେ ସରପ୍ରାଇଜ ଦବା ବୋଲି। ଏଇଠି
ହେ ହେ ହେ।
ଆଙ୍କର ଆଙ୍କର ଆଙ୍କର।
ସମସ୍ତେ ଟିକେ ଟିକେ ଲଗେଇ ଦିଅ।
ମୁଁ ଟିକେ ତାକୁ ଲଗେଇଛି, ମୁଁ ଟିକେ
ମୋ
ନିଅ, ଆଗର ଆଗରେ।
ତାକୁ ଲଗେଇଛି।
ହଁ।
ଆଜି ପୁରା ଫେସ୍ ପିଙ୍କ ପିଙ୍କ ହେଇଯିବ।
କ୍ରିମ ଟିକେ ଖାଇଦେ।
ଏଇ ଲିଟିଲ ମମିର ମୁହଁଟା ସେ
ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ହଁ, ଭଲ ଲାଗେ।
ଏ ଟିକେ ଲିପ୍ସ ଟିକେ।
ତୁ ଖାଇବୁନୁ?
ଏ ସତ୍ୟ ମ, ପୁଚୁ ଆଉ ସେ ଖାଇବୁନି, ଖାଇଦେଲା।
କେକ୍ କେକ୍ କା ବର୍ଥଡେ?
ଆ ବଡ ଆଗରେ ଦିଅ, ବଡ ଆଗର।
କା ବର୍ଥଡେ?
ଯା ହଉ, ଏଇନି ସରପ୍ରାଇଜ ପାର୍ଟି ପଡିଯାଇଛି ନାହିଁ।
ଯିବା।
କେବେ ହେଇନି, ମରି ପଛେ ଭୁଲି ପାରିବିନି କେବେ ହେଲେ।
ଓ, ଇଏ ଯିବ, ଇଏ ବାହାରିଲା ନା ଆମର।
ପ୍ଲାନିଂରେ ପଡିଯାଇଛି ସରପ୍ରାଇଜ। ମୁଁ ଆଉ ନାଟ ତମେ ଏଇଟା କରୁଛ ବୋଲି ଆଉ ଜାଣିନୁ ନା।
ନା ନା, ମତେ ସେ ଲିଟିଲ ଗଲେ ହେଲେ ମତେ ଟିକେ କେତେ ବଡ ସରପ୍ରାଇଜ ପ୍ଲାନିଂ, ମତେ ଜଣେଇନ କିଛି, ହେଲେ ଜଣେଇନ। ଲାଷ୍ଟ ମୋ ସାଙ୍ଗମାନଙ୍କୁ ଡାକି ଦେଇଛନ୍ତି।
କେମିତି ଲାଗିଲା?
ବହୁତ ବଢିଆ, କେବେ ଭୁଲି ପାରିବିନି ଏମିତିଆ ବର୍ଥଡେ, ମରି ପଛେ ବି କେବେ ଭୁଲି ପାରିବିନି, କାହିଁକିନା ମୋ ଲାଇଫରେ ମୁଁ କେବେ ଏମିତି
ହଉ, ଗୋଟେ ଖୁସିରେ ମୁଁ ଖାଇଦଉଛି ହେଲା।
କେବେ ମୁଁ ଏମିତି ବର୍ଥଡେ ବନେଇନି। ଆଜି ବହୁତ ଖୁସି।
ମୁଁ ବି ଖାଇନି, ମୁଁ ବି ଖାଇନି।
ୟାର କ୍ରେଡିଟ୍ ବେଶୀ ଯାଉଛି ମୋ ଝିଅକୁ ଆଉ ମୋ ପୁଅକୁ ଆଉ ମୋ ହବିକୁ।
ଖାଇଦିଅ।
ମୁଁ ବି ଟିକେ ଖାଇଦିଏ।
ତମେ ତାଙ୍କମାନଙ୍କୁ କେତେବେଳେ ଡାକିଥିଲ?
ତୁ ଯିବୁନି କି ଟ୍ୟୁସନ?
ମୁଁ ଯିବ କଣ, 8 ବାଜିଗଲାଣି।
ଇଏ ଭାଙ୍ଗିଗଲା।
ଭାଙ୍ଗୁ।
କେମିତି ଲାଗିଲା ଆଜି ତମ ବର୍ଥଡେରେ ସରପ୍ରାଇଜ?
ବହୁତ ଖୁସି ଲାଗିଲା, କାହିଁକିନା ମୁଁ କେବେ ଏମିତି ବର୍ଥଡେ ମୋ ଲାଇଫରେ ବନେଇନି। ୟାର ବେଶୀ କ୍ରେଡ଼ିଟ୍ ଯାଉଛି ମୋ ଝିଅକୁ, ତତେ ଆଉ ବାବାକୁ, କାହିଁକିନା ପୁଅ ଝିଅ ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ମମି ବାବାର ବର୍ଥଡେ ମନାନ୍ତି। ଆନିଭର୍ସରୀ ତ ଆମେ ଏମିତି ବନଉଛୁ, କିନ୍ତୁ କେବେ କେକ୍ କଟିଂ ଆମର ଆନିଭର୍ସରୀ ହୁଏନି। ତ ଆଜି ଏତେ ମାନେ 16 ଇୟର୍ସ, 17 ଇୟର୍ସ ପରେ ଯେତେବେଳେ ମୋ ବର୍ଥଡେ ମନାଉଛି, ମୁଁ ମାନେ ବିଶ୍ୱାସ ବି କରିପାରୁନି। ଆହୁରି ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ହେଲା, ମୋ ସାଙ୍ଗ ତିନି ଜଣ ଯାକ ଯେତେବେଳେ ଆସିଗଲେ ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, thanks to you my God କି ମୋତେ ଭଗବାନ ଏମିତି ଫ୍ୟାମିଲି ଦେଇଛନ୍ତି। ଆଉ ମୋର ସବୁ ଜନ୍ମରେ ଏମିତି ମୋତେ ପୁଅ ଝିଅ ମିଳନ୍ତୁ ଆଉ ଏମିତି ମୋତେ ଲାଇଫ୍ ପାର୍ଟନର ମିଳିଥାଉ, ଯିଏ ମାନେ ମୋ ପାଇଁ ବହୁତ ବଡ଼ ଖୁସିର ଆଚିଭମେଣ୍ଟ ଆଣିଦେଇଛନ୍ତି, ବହୁତ ସପୋର୍ଟିଂ ମଧ୍ୟ ଆଉ ବହୁତ କେୟାରିଂ ଲଭିଂ ହଜବେଣ୍ଡ। ସେ କାହାକୁ ଦେଖାନ୍ତିନି, ସାମ୍ନାରେ ଦେଖାନ୍ତିନି, କିନ୍ତୁ ବହୁତ ଭଲ ପାଆନ୍ତି ମୋତେ। ଯାହା ହଉ, ଏମିତି ଲାଇଫ୍ ପାର୍ଟନର ମୋତେ ସବୁ ଜନ୍ମରେ ମିଳଉଥାଉ। ଆଉ କ'ଣ କହିବି, ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି କି ଭଗବାନ ଯାହା ହଉ ମୋତେ ଏମିତି ସୁଇଟ୍ ଫ୍ୟାମିଲି ଦେଲ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଖୁସିର ଆଖିରୁ ଲୁହ ବାହାରି ପଡ଼ୁଛି।
ହଉ, କାନ୍ଦନି। Happy birthday, happy birthday, happy birthday. ହଁ, କାନ୍ଦନି, କାନ୍ଦନି।
ବହୁତ ଖୁସି ଏଟା ମାନେ ଏଟା ଆମର
ଖୁସିର କାନ୍ଦ ମୋ ଆଖିରୁ ବାହାର କରିଦେଲି, ଯଦି ମୁଁ କେବେ ମୋ ଲାଇଫରେ ଭୁଲି ପାରିବି।
ହଉ, କାନ୍ଦେନି, ହେତିକି ହେତିକି। Love happy birthday once again.
Thank you.
Mummy, ସରପ୍ରାଇଜଟା କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା। ଯାହା ହଉ, କ'ଣ କହିବି ଆଉ, ଆଜି ଆଉ କିଛି ମୁଁ କହିବି ପାରୁନି, ଖୁସିରେ କହିପାରୁନି। ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗେ ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଜି ତ ନେଟ୍ରେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଗାଲ ଗୁଡ଼ା ପୁରା ଚିପ୍ ଚିପ୍ ହେଇଯାଇଛି ରେ ସବୁ କେକ୍ ଲାଗିକି। ଯାହା ହଉ ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦ। ଏମିତି ପୁଅ ଝିଅ ମୋତେ ସବୁବେଳେ ମିଳିଥାନ୍ତୁ, ସବୁ ଜନ୍ମରେ ମିଳିଥାନ୍ତୁ, ଆଉ ଲଭିଂ ହଜବେଣ୍ଡ ମଧ୍ୟ। କ'ଣ କହିବି, ଏତିକି କହିକି ମୋ ବ୍ଲଗ୍ସ ବନ୍ଦ କରୁଛି। Bye bye.
Once again happy birthday.
Thank you.